ଆଜି ଶେଷ ହୋଇପାରେ ଚଳିତ ବର୍ଷ ବିଧାନସଭାର ମୌସୁମୀ ଅଧିବେଶନ। ଆଜି ଅତିରିକ୍ତ ବଜେଟକୁ ଗୃହର ମଞ୍ଜୁରୀ ମିଳିବ। ସେପଟେ ଆଜି ବି ସରଗରମ ରହିବ ବିଧାନସଭା।
ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ। ଭିତ୍ତିଭୂମି ଉନ୍ନୟନ ନିମନ୍ତେ ବିଗତ 5 ବର୍ଷରେ ମଞ୍ଜୁର କରାଯାଇଥିବା ପ୍ରକଳ୍ପ ଗୁଡ଼ିକର ବିବରଣୀ ସଂଲଗ୍ନ ପରେ ପ୍ରଦାନ କରାଗଲା।
ବିଜେପିର ନିଲମ୍ବିତ ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ବିଜେପି ଗୃହକୁ ଅଚଳ କରିପାରେ। ଆଜି ପ୍ରଶ୍ନକାଳରେ ପଞ୍ଚାୟତ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ନଗର ଉନ୍ନୟନ, ଜଙ୍ଗଲ ପରିବେଶ, ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା, ସୂଚନା ଓ ଲୋକସମ୍ପର୍କ ବିଭାଗ ରହିଛି।
ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଯାଇ ଅନୁଧ୍ୟାନ କଲା ପରେ ଟଙ୍କା ଯାଇଅଛି ଢେଙ୍କାନାଳ ଜିଲ୍ଲାରେ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ।
ଆଜି ଗୃହରେ ସିଏଜି ରିପୋର୍ଟ ଉପସ୍ଥାପିତ ହେବ।
କିନ୍ତୁ ମୋର ପ୍ରଶ୍ନ ଥିଲା ଯେ ଆପଣଙ୍କର କପିଳାସ ଓ ଜୋରନ୍ଦା ସପ୍ତଶଯ୍ୟା, ତା ସାଙ୍ଗରେ ଢେଙ୍କାନାଳ ଜିଲ୍ଲାରେ ଯାହା ଯାହା ଅଛି ପର୍ଯ୍ୟଟନ ସ୍ଥଳୀ, ତାକୁ ପୁଣି କ୍ଲଷ୍ଟର କରି କାର୍ଯ୍ୟ ଆଜି ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭା କାର୍ଯ୍ୟସୂଚୀ ଅନୁସାରେ 4 ତାରିଖରେ ଶେଷ ହେବାକୁ ଥିବା ବେଳେ କୌଣସି ବେସରକାରୀ କାର୍ଯ୍ୟ ଦିବସ ରହିଥିବାରୁ ଆଜି ଶେଷ ହୋଇପାରେ ବିଧାନସଭା। ମହେଶ ପ୍ରସାଦ ନନ୍ଦ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ମହେଶ, ଆଜି ବିଧାନସଭାର ଶେଷ ଅଧିବେଶନ ହୋଇପାରେ, କିନ୍ତୁ ଚଳିତ ବର୍ଷ ଯଦି ଆମେ କହିବା ଅତିରିକ୍ତ ବଜେଟକୁ ଗୃହରେ ଆଜି ମଞ୍ଜୁରୀ ମିଳିବ, ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅନ୍ୟପଟେ ବିଜେପିର ନିଲମ୍ବିତ ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବି ମଧ୍ୟ ଉଠାଇ ପାରନ୍ତି ବିଜେପି ଏବଂ ଗୃହକୁ ଅଚଳ ମଧ୍ୟ କରିପାରେ। ତେଣୁ ମୋଟାମୋଟି ଭାବରେ କେମିତି ଆଜି ଗୃହ ରହିପାରେ, କଣ ଆକଳନ କରାଯାଏ?
ଦେଖନ୍ତୁ, ଯଦି କୁହାଯିବ ଯେ ବିଧାନସଭା ଯୋଉ ମୌସୁମୀ ଅଧିବେଶନରେ ମୋଟ 8ଟି କାର୍ଯ୍ୟ ଦିବସ ରହିଥିଲା ଏବଂ ଆଜି ହେଉଛି ସପ୍ତମ କାର୍ଯ୍ୟ ଦିବସ, ଏବଂ ଯଦିଓ କାର୍ଯ୍ୟସୂଚୀ ଅନୁସାରେ ଆସନ୍ତାକାଲି ମଧ୍ୟ ଗୋଟେ ଦିନ ରହିଛି, କିନ୍ତୁ କୌଣସି ସରକାରୀ କାର୍ଯ୍ୟ ନଥିବାରୁ ଅର୍ଥାତ୍ ଆସନ୍ତାକାଲି ହେଉଛି ବେସରକାରୀ କାର୍ଯ୍ୟ ଦିବସ ଥିବାରୁ ଆଜି ହିଁ ବିଧାନସଭା ଶେଷ ହେବା ନେଇକି ଆକଳନ କରାଯାଉଛି। ଏବଂ ଆଜି ସିଏଜିଙ୍କ ରିପୋର୍ଟ ଗୃହରେ ଉପସ୍ଥାପିତ ହେବ ଏବଂ ଆର୍ଥିକ ଏବଂ ସାମାଜିକ କ୍ଷେତ୍ର ସହିତ ଚଳିତ ଥର ପ୍ରଥମ ଥର ପାଇଁ କି ଯୋଉ ଛାତ୍ରବୃତ୍ତି ଦିଆଯାଉଛି ତାର ମଧ୍ୟ ସୋସିଆଲ ଅଡିଟ ହେଇଥିଲା, ସିଏଜି ଅଡିଟ ହେଇଥିଲା। ଏବଂ ଏ ତିନୋଟି ପ୍ରତିବେଦନ, ମହାଲେଖାକାରଙ୍କ ଏଇ ତିନୋଟି ପ୍ରତିବେଦନକୁ ଗୃହରେ ଆଜି ଉପସ୍ଥାପିତ କରାଯିବ। ଏବଂ ଏହା ସହିତ ଯୋଉ ଅତିରିକ୍ତ ବଜେଟକୁ ଯୋଉ ବ୍ୟୟ ମଞ୍ଜୁରୀ ଆଜି ମିଳିବ, ଗୃହର ଅନୁମୋଦନ ଆଜି ମିଳିବ। କିନ୍ତୁ ଏସବୁ ଗୋଟିଏ ପାଖରେ ଥିବାବେଳେ ଅନ୍ୟ ପାଖରେ ଆପଣ ଦେଖିବେ ଯେ ବିଜେପିର ନିଲମ୍ବିତ ଦୁଇ ବିଧାୟକ ମୁକେଶ ମହାଲିଙ୍ଗ ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ନେଇକି ଶେଷ ଦିନ ଆଜି ଯଦି କୁହାଯାଉଛି, ତାହେଲେ ମଧ୍ୟ ବିଜେପି ପକ୍ଷରୁ ହଟ୍ଟଗୋଳ ଜାରି ରହିବ। କାରଣ ୟା ପୂର୍ବ ଯୋଉ ଅଧିବେଶନ ଥିଲା 30 ତାରିଖରେ ଆପଣ ଯଦି ଦେଖିବେ, ତାହେଲେ 30 ଗୃହ ଶେଷ ହବା ପର୍ଯ୍ୟନ୍ତ, ମୁଲତବୀ ହବା ପର୍ଯ୍ୟନ୍ତ ବିଜେପି ବିଧାୟକଙ୍କର ନାରାବାଜି ହଟ୍ଟଗୋଳ ଜାରି ରହିଥିଲା ଏବଂ କଂଗ୍ରେସ ବିଧାୟକ ମାନେ କକ୍ଷ ତ୍ୟାଗ କରିଥିଲେ। ତେଣୁ ଏସବୁକୁ ଯଦି ଆପଣ ଅନୁମାନ କରିବେ, ତାହେଲେ ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ସୃଷ୍ଟି ହେଇପାରେ। ଏବଂ ଆପଣ ଏଇ ଅଧିବେଶନ ଯଦି ଆପଣ ଦେଖିବେ ଯେ ଅଧିବେଶନ 7ଟି କାର୍ଯ୍ୟ ଦିବସ ଏବଂ ପ୍ରଥମରୁ ଆରମ୍ଭରୁ ହିଁ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କେବଳ ଦିନେ ଦୁଇ ଦିନ କେବଳ ପ୍ରଶ୍ନକାଳକୁ ଛାଡ଼ିଦେଲେ ଅନ୍ୟ ଯୋଉ କାର୍ଯ୍ୟ ଦିବସ, ଅନ୍ୟ ସମୟ ଗୁଡ଼ିକ ହଟ୍ଟଗୋଳ, ମୁଲତବୀ ଏସବୁ ଭିତରେ ହିଁ କାର୍ଯ୍ୟ ଦିବସ ଗୁଡ଼ିକ ରହିଥିଲା। ଏବଂ ଗୋଟିଏ ବି ମୁଲତବୀ ପ୍ରସ୍ତାବ ଯଦି ଆସିଥିଲା, 3-4ଟି ମୁଲତବୀ ପ୍ରସ୍ତାବ ବିଜେପି କଂଗ୍ରେସ ପକ୍ଷରୁ ଦିଆଯାଇଥିଲା, କିନ୍ତୁ କୌଣସି ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚନା ହେଇପାରିନଥିଲା। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବେ ଯେ ଗୁରୁତ୍ୱପୂର୍ଣ୍ଣ ଯଦି ପ୍ରଶ୍ନକାଳ ସ୍ୱାଭାବିକ ରୁହେ, ତାହେଲେ ସୂଚନା, ଲୋକସମ୍ପର୍କ, ଜଙ୍ଗଲ, ପରିବେଶ, ପଞ୍ଚାୟତରାଜ, ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା ଏଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମଧ୍ୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ତେବେ ମୋଟାମୋଟି ଯଦି କୁହାଯିବ ଯେ ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ଲାଗି ରହିପାରେ ଏବଂ ବିଜେପି ବିଧାୟକମାନେ ଯେହେତୁ ତାଙ୍କ ଜିଦରେ ସେମାନେ ଅଡି ବସିଛନ୍ତି ଏବଂ ସେମାନେ ନଛୋଡ଼ବନ୍ଧା ଅବସ୍ଥାରେ ଅଛନ୍ତି, ତେଣୁ ସେମାନେ ତାଙ୍କର ଯୋଉ କାହିଁକି ନିଲମ୍ବନ କରାଗଲା ଏବଂ ବିରୋଧୀ ଦଳ ନେତା ମଧ୍ୟ କହିଥିଲେ ଯେ ତାଙ୍କ ଉପରୁ ନିଲମ୍ବନ ନିଃସର୍ତ୍ତ ଭାବରେ ନିଲମ୍ବନକୁ ପ୍ରତ୍ୟାହାର କରାଯାଉ ଏବଂ ଗୃହରେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରାଯାଉ, ଗୃହ କିଭଳି ଭାବରେ ଅର୍ଡରରେ ଚାଲିବ। ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହୁଥିଲେ ଯେ ହାଉସକୁ ଅର୍ଡରକୁ ନ ଆଣିକି ବିଭିନ୍ନ ବିଲ୍ ପାରିତ କରିବା, ଆଲୋଚନା କରିବା ଇଏ ଗୋଟେ ଗଣତନ୍ତ୍ର ବିରୋଧୀ କାର୍ଯ୍ୟ, ତେଣୁ ଏଇ ଯୋଉ
ବିଲକୁଲ ଆଜି ଅତିରିକ୍ତ ବଜେଟକୁ ଗୃହର ମଞ୍ଜୁରୀ ମିଳିବ। ସେପଟେ ଆଜି ବି ବିଧାନସଭା ସରଗରମ ରହିପାରେ। ବିଜେପିର ନିଲମ୍ବିତ ଦୁଇ ବିଧାୟକଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ଦାବି ନେଇ ବିଜେପି ଗୃହକୁ ମଧ୍ୟ ଅଚଳ କରିପାରେ। ଆଜି ପ୍ରଶ୍ନକାଳରେ ଯେମିତିକି ପଞ୍ଚାୟତରାଜ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ, ନଗର ଉନ୍ନୟନ, ଜଙ୍ଗଲ ପରିବେଶ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସୂଚନା ଏବଂ ଲୋକସମ୍ପର୍କ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଆଜି ଗୃହରେ ସିଏଜି ରିପୋର୍ଟ ମଧ୍ୟ ଉପସ୍ଥାପିତ ହେବ। ମହେଶ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ମ୍ୟାଲେରିଆ ଲାଗି ବାହାରିଲା ଆଉ ଏକ ଟିକା। ନୂଆ ଟିକା R21 matrix M ଟିକା ବ୍ୟବହାର ଲାଗି ଡବ୍ଲ୍ୟୁଏଚ୍ଓର ଅନୁମତି ମିଳିଛି। ଏହାକୁ ବିକଶିତ କରିଛନ୍ତି ଅକ୍ସଫୋର୍ଡ ଏବଂ Serum Institute of India. Serum Institute of ଇଣ୍ଡିଆର ମୁଖ୍ୟ ଆଦାର ପୁନାୱାଲା କହିଛନ୍ତି, ଏହା ଚିକିତ୍ସା ଜଗତର ଇତିହାସରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦାବି, ଶିଶୁଙ୍କ ମ୍ୟାଲେରିଆ ପ୍ରତିହତ କରିବା ଲାଗି ଏହା ଅଧିକ ଉପଯୋଗୀ ହେବ।
ପ୍ରାରମ୍ଭିକ ଭାବରେ ଘାନା, ବୁର୍କିନା ଏବଂ ନାଇଜେରିଆରେ ବ୍ୟବହାର ଲାଗି ଲାଇସେନ୍ସ ମିଳିଛି। ବିଶ୍ୱର ଅଧାରୁ ଅଧିକ ଲୋକ ମ୍ୟାଲେରିଆ ଦ୍ୱାରା ଆକ୍ରାନ୍ତ ହେବାର ଆଶଙ୍କା ରହିଛି। ବିଶେଷକରି ଆଫ୍ରିକା ଏବଂ ଏସିଆର ଅନେକ ଦେଶରେ ଏହା ସର୍ବାଧିକ ଲୋକଙ୍କ ମୃତ୍ୟୁର କାରଣ। ସେଥିଲାଗି ଏହା ବିଶେଷ ପ୍ରଭାବୀ ହେବ ବୋଲି WHO ମୁଖ୍ୟ କହିଛନ୍ତି।
As a malaria researcher, I used to dream of the day when we would have a safe and effective vaccine against malaria. Now we have two. Almost exactly 2 years ago, WHO recommended the broad use of the world's first malaria vaccine called RTSS. Today, it gives me great pleasure to announce that WHO is recommending a second vaccine called R21 Matrix M to prevent malaria in children at risk of the disease. This recommendation is based on advice from two expert groups, the Strategic Advisory Group of Experts on Immunization and the Malaria Policy Advisory Group. Both groups reviewed evidence from trials of the R21 vaccine, which showed that in areas with seasonal transmission, it reduced symptomatic cases of malaria by 75% in the 12 months following a 3-dose series of the vaccine. A fourth dose given a year after the third was shown to maintain protection. Demand for the RTSS vaccine far exceeds supply. So the R21 vaccine is a vital additional tool to protect more children faster and to bring us closer to our vision of a malaria-free world.
Sundargarh Hemgiri Kanika railway ଷ୍ଟେସନରେ ରେଳ ରୋକ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରେଳ ରୋକ କରାଯାଇଛି। ହେମଗିରି କନିକା ରେଲୱେ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ ରହଣି ଦାବିରେ ଏହି ବନ୍ଦ ଡାକରା ଦେଇଛି ରେଲୱେ ସଂଗ୍ରାମ ସମିତି। କରୋନା ଆଗରୁ ହେମଗିରି କନିକା ଷ୍ଟେସନରେ ଅନେକ ଯାତ୍ରୀବାହୀ ଟ୍ରେନ୍ ଅଟକି ରହୁଥିଲା, କିନ୍ତୁ ବର୍ତ୍ତମାନ ଟ୍ରେନ୍ ରହୁନଥିବାରୁ ଅନେକ ଥର ବିଭାଗକୁ ଲିଖିତ ଭାବରେ ଜଣାଯାଇଛି। ବାରମ୍ବାର ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଆଜି ବାଧ୍ୟ ହୋଇ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଟ୍ରିପଲ ମର୍ଡରର ଖିଅ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ତଦନ୍ତ କରାଯିବା ସହିତ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ମୃତକଙ୍କ ପରିବାର ଏବଂ ଗାଁ ଲୋକଙ୍କୁ ପଚରାଉଚରା କରିଛନ୍ତି। ହତ୍ୟାକାରୀଙ୍କୁ ଧରିବା ପାଇଁ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଚଳାଇଛି। ମା ଏବଂ ଶିଶୁପୁତ୍ର ସହ ଜଣେ ବୃଦ୍ଧଙ୍କୁ ଦୁର୍ବୃତ୍ତ ନିର୍ମମ ଭାବରେ ହତ୍ୟା କରିଛି। ମୃତକ 3 ଜଣ ହେଲେ ରାୟମତୀ ମାଝୀ ଏବଂ ତାଙ୍କ 2 ବର୍ଷର ପୁଅ ଶିବଶକ୍ତି ଏବଂ ସେହି ଗାଁର ବୃଦ୍ଧ ମହେନ୍ଦ୍ର କୁମାର। ସନ୍ଦେହ କରାଯାଉଛି ମା ଛୁଆକୁ ହତ୍ୟା ବେଳର ଦୃଶ୍ୟ ଦେଖିଦେବାରୁ ପଥିକ ବୃଦ୍ଧଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ତେବେ ମୃତ ମହିଳାଙ୍କ ସ୍ୱାମୀ ବ୍ରିଜ ମାଝୀ ଏକ ହତ୍ୟା ମାମଲାରେ ଜେଲରେ ଥିବାରୁ ଟ୍ରିପଲ ମର୍ଡର ପଛରେ ପୂର୍ବ ଶତ୍ରୁତା ଥିବା ସନ୍ଦେହ କରାଯାଉଛି। ତେବେ କିଏ ଏବଂ କାହିଁକି ଘଟାଇଛି ଏଭଳି ହତ୍ୟାକାଣ୍ଡ ତାହା ଜଣାପଡ଼ିନାହିଁ।